ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର କାହାଣୀଟିର ନାମ ହେଉଛି ଭଗବାନଙ୍କୁ ଦେଲେ ଅଭିଶାପ। ଜଣେ ମହିଳା ରୁଟି ତିଆରି କଲାବେଳେ ଓଁ ନମୋ ଭଗବତେ ବାସୁଦେବାୟ ଜପ କରୁଥିଲେ। ସେ ପୂଜା କରିବା ସମୟରେ ତାଙ୍କୁ ପ୍ରଭୁଙ୍କ ନାମ ନେବାକୁ ସମୟ ମିଳେନି। ବାସ୍ କାମ କରିବା ସମୟରେ ସେ ପ୍ରଭୁଙ୍କର ଦୁଇଟି ନାମ ନେଉଥିଲେ। ହଠାତ୍ ଏକ ଶବ୍ଦ ଜୋରରେ ଶୁଣାଗଲା ଏବଂ ତାହା ପୁଣି ଏକ ଯନ୍ତ୍ରଣାଦାୟକ ଶବ୍ଦ ସହିତ। ଯେତେବେଳେ ମୁଁ ପ୍ରାଙ୍ଗଣକୁ ଯାଇ ଦେଖିଲି, ସେତେବେଳେ 8 ବର୍ଷର ଶିଶୁ କୁନାଲ ଚେତାଶୂନ୍ୟ ହୋଇ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତଳେ ପଡ଼ିଥିଲା। ସେତେବେଳେ ଅପରାହ୍ନ ସମୟ ଥିଲା। ତାଙ୍କ ଛଡ଼ା ଘରେ ଅନ୍ୟ କେହି ନଥିଲେ। ସେ କୁନାଲକୁ ଦେଖି କ'ଣ କରିବେ କିଛି ବୁଦ୍ଧିବାଟ ଦିଶୁନଥାଏ। ସେ କ'ଣ କରିବା ଉଚିତ? 20 ଦିନ ପୂର୍ବରୁ ସେ ଆପେଣ୍ଡିକ୍ସ ଅପରେସନ୍ ସତ୍ତ୍ୱେ ତାଙ୍କର ଏତେ ଦୃଢ଼ ମନୋବଳ କେଉଁଠାରୁ ଆସିଲା ସେ ଜାଣିପାରିଲେ ନାହିଁ। ସେ କୁନାଲକୁ ନିଜ କୋଳକୁ ଉଠାଇଲେ ଏବଂ ଛକ ନିକଟରେ ଥିବା ନର୍ସିଂହୋମ ଆଡ଼କୁ ଦୌଡ଼ିଲେ। ରାସ୍ତାରେ ସେ ଭଗବାନଙ୍କୁ ଅଭିଶାପ ଦେଇ ଚାଲିଥିଲେ ଆଉ କହୁଥିଲେ, ହେ କାହ୍ନା, ମୁଁ ତୁମର କ'ଣ ଦୋଷ କରିଥିଲି ଯେ ମୋ ପିଲାକୁ ଏତେ କଷ୍ଟ ଭୋଗିବାକୁ ପଡ଼ିଲା? ନର୍ସିଂହୋମରେ ମୁଁ ଡାକ୍ତରଙ୍କୁ ପାଇଗଲି ଆଉ ଚିକିତ୍ସା ମଧ୍ୟ ଚାଲିଲା। କୁନାଲର ଆଘାତ ଗଭୀର ନଥିଲା। ଏବେ ସେ ଭଲ ଅଛି, ହୋସକୁ ମଧ୍ୟ ଆସିଲାଣି। ତାଙ୍କୁ ଘରକୁ ନେଇ ଆସିଲେ। ରାତିରେ ଘରେ ସମସ୍ତେ ଟିଭି ଦେଖୁଥିଲେ, ହେଲେ ତାଙ୍କର ମନ ବିଚଳିତ ଥିଲା। ସେ ତଥାପି ଭଗବାନଙ୍କୁ ଅଭିଶାପ ଦେଉଥିଲେ। ହଠାତ୍ ତାଙ୍କ ଆତ୍ମା ଥରି ଉଠିଲା। ସେ ଭାବିଲେ, ଗତକାଲି ପ୍ରାଙ୍ଗଣରୁ ପାଇପ୍ ଖଣ୍ଡ ସବୁ ହଟେଇ ଦେଇଥିଲେ। କୁନାଲ ଯଦି ସେହି ଜାଗାରେ ପଡ଼ିଥିଲା, ଆସନ୍ତାକାଲି ମିସ୍ତ୍ରୀ ନ ଆସିଥାନ୍ତେ ତ? ତା ହାତ ପେଟକୁ ଯାଇଥିଲା ଯେଉଁଠି ସିଲେଇ ହୋଇଥିଲା। ଅପରେସନ୍ ହେବା ସତ୍ତ୍ୱେ ସେ 20ରୁ 25 କିଲୋ ଓଜନର କୁନାଲକୁ କେମିତି ଉଠାଇଲେ ଭାବି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କିପରି ଛକ ପର୍ଯ୍ୟନ୍ତ ଦୌଡ଼ିଲେ। ବାସ୍ତବରେ ସେ ଛାତକୁ ବାଲ୍ଟିଏ ପୋଷାକ ନେବାକୁ ମଧ୍ୟ ସକ୍ଷମ ନୁହନ୍ତି। ତାପରେ ସେ ଭାବିଲେ, ଡାକ୍ତର ପ୍ରତିଦିନ 1 ପର୍ଯ୍ୟନ୍ତ ରୁହନ୍ତି, ଆଜି କିନ୍ତୁ 2ଟା ପର୍ଯ୍ୟନ୍ତ କେମିତି ଥିଲେ? ସେ ଯିବା ମାତ୍ରେ ତୁରନ୍ତ ଚିକିତ୍ସା ଆରମ୍ଭ କଲେ, ଯେପରି କେହି ଡାକ୍ତରଙ୍କୁ ଅଟକାଇ ଦେଇଛନ୍ତି। ବର୍ତ୍ତମାନ ସେ ପୂରା ଖେଳ ବୁଝି ସାରିଲେଣି। ଶେଷରେ ସେ ଶ୍ରଦ୍ଧାରେ ପ୍ରଭୁଙ୍କ ପାଦ ତଳେ ତାଙ୍କ ମୁଣ୍ଡ ନଇଁଗଲା। ପ୍ରଭୁଙ୍କୁ ଗାଳି ଦେଉଥିବାରୁ ସେ ହୃଦୟରୁ ଦୁଃଖିତ ହେଲେ। ଯେତେବେଳେ ଟିଭିରେ ଧ୍ୟାନ ଆସିଲା, ସେତେବେଳେ ପ୍ରବଚନ ଚାଲିଥିଲା। ପ୍ରଭୁ କୁହନ୍ତି, ମୁଁ ତୁମର ଅସୁବିଧା ସଙ୍କଟ ସବୁକୁ ଅଟକାଇ ପାରିବି ନାହିଁ, କିନ୍ତୁ ତୁମକୁ ଏତେ ଶକ୍ତି ଦେବି ଯାହାକି ତୁମେ ସହଜରେ ତାକୁ ଅତିକ୍ରମ କରିପାରିବ। ମୁଁ ତୁମର ରାସ୍ତାକୁ ସହଜ କରିପାରିବି। ବାସ୍ କେବଳ ଧର୍ମର ରାସ୍ତାରେ ଚାଲନ୍ତୁ। ଆଉ ତାପରେ ସେ ମନ୍ଦିର ଆଡ଼କୁ ଚାହିଁଲେ ଆଉ ଦେଖିଲେ ସେ ନଟଖଟ କହ୍ନେଇଆ ହସୁଥିଲେ। ଏହି ଦୃଶ୍ୟ ଦେଖି ତାଙ୍କ ମନ ଶ୍ରଦ୍ଧାରେ ପ୍ରଣାମ କଲା। ଆପଣଙ୍କୁ ଏ କାହାଣୀଟି କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ।